ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ମୁଁ ଓଡ଼ିଆ ହଟ୍ର ସ୍ପେଶାଲ ଏଡ଼ିସନ୍ ପ୍ୟାକେଜ୍ର ଯେଉଁ କଳାଜିରା ଚାଉଳ ଏବଂ ଗୁଜୁରାତି, ଲବଙ୍ଗ, ଗୋଲମରିଚ, କାଜୁ ଏବଂ କିସମିସ୍ ନେଇ ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତ କରିଛି। ଓଡ଼ିଆ ହଟ୍ର ସ୍ପେଶାଲ ଏଡ଼ିସନ୍ ପ୍ୟାକେଜ୍ରେ କ'ଣ ସବୁ ସାମଗ୍ରୀ ଅଛି, ତାହାର ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ ମଧ୍ୟ କରିଛି। ଆପଣମାନେ ଉପରେ ଦେଖାଉଥିବା I ବଟନରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଅନବକ୍ସିଂର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛି। ମୁଁ ଓଡ଼ିଆ ଦର୍ଶକମାନେ ବୁଝିପାରୁଥିବେ, ମୁଁ ଯେତେବେଳେ ଭୋଜି ଷ୍ଟାଇଲ୍ କ୍ଷୀରି କଥା କହୁଛି, ସେ କ୍ଷୀରିର ସ୍ୱାଦ ଏବଂ ଟେକ୍ସଚର୍ କେମିତି ହୋଇଥିବ। ଆଜି ମୋ କ୍ଷୀରି ମଧ୍ୟ ଏକଦମ ସେମିତି ହୋଇଛି। ଏହି ଭିଡ଼ିଓଟି ଓଡ଼ିଆ ହଟ୍କୁ ଡେଡିକେଟେଡ୍, ମୋତେ ଏତେ ସ୍ୱାଦିଷ୍ଟ କଳାଜିରା ରାଇସ୍ ସହ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଏବଂ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଭୋଜି ଷ୍ଟାଇଲ୍ କ୍ଷୀରି ଓଡ଼ିଆ ହଟ୍ର କଳାଜିରା ରାଇସ୍କୁ ନେଇ। ମୁଁ ଏଠି କ୍ଷୀରି କରିବା ପାଇଁ ଫୁଲ୍ ଫ୍ୟାଟ୍ କ୍ରିମ୍ର 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝାଇବା ଏବଂ 1.5 ଲିଟର କ୍ଷୀରକୁ ପ୍ରାୟ 1 ଲିଟର ହେବା ଯାଏଁ ତାକୁ ଆମେ ବସାଇ ସିଝାଇବା। ହେଭି ବଟମ୍ ପ୍ୟାନ୍ ହିଁ ବ୍ୟବହାର କରିବେ, ନହେଲେ କ୍ଷୀର ତଳୁ ଲାଗିଯିବ। କ୍ଷୀରକୁ ସିଝିବା ପାଇଁ ତ ସମୟ ଲାଗିବ, ତେବେ ଆମେ ସେ ସମୟ ଭିତରେ ଚାଉଳକୁ ଧୋଇ ବତୁରାଇ ନେବା। ମୁଁ ଏଠି ଅଧ କପ୍ କଳାଜିରା ଚାଉଳକୁ ଭଲ ଭାବେ ଧୋଇ 15 ମିନିଟ୍ ପାଇଁ ବତୁରାଇ ରଖିଛି। ଏହି କଳାଜିରା ଚାଉଳଟି ବହୁତ ବଢ଼ିଆ ବାସ୍ନା ହେଉଛି ଏବଂ କ୍ଷୀରି କରିବା ପାଇଁ ଏକଦମ ଠିକ୍ ଚାଉଳ। ମଝିରେ ମଝିରେ କ୍ଷୀରକୁ ଏମିତି ଘାଣ୍ଟୁଥିବେ, ନହେଲେ କ୍ଷୀର ତଳୁ ଲାଗିଯିବ। କ୍ଷୀର ସିଝିବା ଭିତରେ ଆମେ ଚାଉଳକୁ ରାନ୍ଧି ପ୍ରସ୍ତୁତ କରିନେବା। ଚାଉଳକୁ ରାନ୍ଧିବା ପାଇଁ ଗୋଟେ ପ୍ରେସର କୁକରରେ 1.5 ଚାମଚ ଘିଅ ନେବା। ଘିଅ ଗରମ ହୋଇ ଆସିଲେ ଯେଉଁ କଳାଜିରା ଚାଉଳକୁ ବତୁରାଇ ରଖିଥିଲେ ତାକୁ ଦେଇ ଭାଜି ନେବା। ଚାଉଳକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଚାଉଳ ଭାଜି ହୋଇଗଲାଣି। ଏବେ ପ୍ରେସର କୁକରରେ 3.5 କପ୍ର ପାଣି ଦେବା। ଅଧ କପ୍ ଚାଉଳକୁ 3.5 କପ୍ରୁ 4 କପ୍ ପାଣି ଦେବେ, ନହେଲେ ଚାଉଳ ଭଲ ଭାବରେ ସିଝିବନି ଏବଂ ଟେକ୍ସଚର୍ ଭଲ ଆସିବନି। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଏବଂ ଲୋ ଫ୍ଲେମ୍ରେ ଆଉ 3ଟି ହ୍ୱିସିଲ୍ ଦେବା। ଚାଉଳ ଏକଦମ ସିଝିକି ହାତରେ ଚିପିଲେ ଭାଙ୍ଗିଯିବା ଦରକାର, ତେଣୁ 4ଟା ହ୍ୱିସିଲ୍ ଦେବେ। ଚାଉଳ ସିଝି ଯାଇଛି। ପ୍ରେସର କୁକରର ଗ୍ୟାସ୍ ଯିବା ଭିତରେ ଆମେ କ୍ଷୀରିରେ ପକାଇବା ପାଇଁ ଯେଉଁ କାଜୁ ଏବଂ କିସମିସ୍ ବ୍ୟବହାର କରିବା ତାକୁ ଭାଜି ନେବା। ଗୋଟେ ଫ୍ରାଇଂ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେବା। ଓଡ଼ିଆ ହଟ୍ର କିଟ୍ରେ ମିଳିଥିବା କାଜୁ ମୁଁ ଏଠି ବ୍ୟବହାର କରୁଛି। ଘିଅ ଗରମ ହୋଇଗଲାଣି। ଏବେ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। କାଜୁ ଭାଜି ହୋଇଗଲାଣି। ଏବେ କିସମିସ୍ ମଧ୍ୟ ଭାଜି ନେବା। ସେଇ ଓଡ଼ିଆ ହଟ୍ କିଟ୍ର କିସମିସ୍ ମୁଁ ବ୍ୟବହାର କରିଛି ଏଠି। ଖାଲି କଳା ଜିରା ଚାଉଳ ନୁହଁ, କାଜୁ ଏବଂ କିସମିସ୍ ମଧ୍ୟ ବହୁତ ଭଲ କ୍ୱାଲିଟିର ଏହି ଓଡ଼ିଆ ହଟ୍ ସ୍ପେଶାଲ ଏଡ଼ିସନ୍ କିଟ୍ରେ ଅଛି। ଆପଣ ଭିଡ଼ିଓ ଦେଖି ହିଁ ଜାଣିପାରୁଥିବେ କିସମିସ୍ର କ୍ୱାଲିଟି କେତେ ଭଲ। ଦେଖନ୍ତୁ, କିସମିସ୍ ମଧ୍ୟ ଭାଜି ହୋଇଗଲାଣି। ବର୍ତ୍ତମାନ କିସମିସ୍କୁ ବାହାର କରି ଅଲଗା ରଖିନେବା। ଆପଣ ଦେଖିପାରୁଥିବେ କ୍ଷୀର ମଧ୍ୟ ଫୁଟି 1.5 ଲିଟରରୁ ପ୍ରାୟ 1 ଲିଟର ହୋଇଯାଇଛି। ଏହି କ୍ଷୀରରେ ମୁଁ ଓଡ଼ିଆ ହଟ୍ର କିଟ୍ରେ ମିଳିଥିବା ଗୁଜୁରାତିରୁ 4ଟା ଗୁଜୁରାତିକୁ ଗୁଣ୍ଡ କରି ପକାଇବି। ଗୁଜୁରାତିର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ମଧ୍ୟ ଓଡ଼ିଆ ହଟ୍ର ଏହି ସ୍ପେଶାଲ ଏଡ଼ିସନ୍ କିଟ୍ ଆଣି ଘରେ କ୍ଷୀରି କରନ୍ତୁ। ମୁଁ ସିଓର ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏବେ କ୍ଷୀରରେ 100 ଗ୍ରାମର ଖୋୟା ଏମିତି ହାତରେ ଦଳି ପକାଇବା। ଖୋୟାକୁ ଭଲ ଭାବେ କ୍ଷୀରରେ ମିଶାଇବା, ଯେମିତି ଗୋଟା ଗୋଟା ହୋଇ ନ ରହେ। ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବା। ଏଠି ମୁଁ ଓଡ଼ିଆ ହଟ୍ର ଗୋଲମରିଚରୁ ଅଳ୍ପ ପକାଇଛି ଏବଂ ଓଡ଼ିଆ ହଟ୍ର ଲବଙ୍ଗରୁ 2ଟା ଭଲ ବାସ୍ନା ହେବା ପାଇଁ କ୍ଷୀରରେ ପକାଇଛି। ମୁଁ ଏହି କ୍ଷୀରିରେ ଲୁଣ ବିଲକୁଲ ବ୍ୟବହାର କରିନି ଏବଂ ମୋ ମିଠା ଏକଦମ ଠିକ୍ ଅଛି। ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଚୁଟକି କିମ୍ବା 2 ଚୁଟକି ଲୁଣ ପକାଇ ପାରିବେ। ଏବେ ଆମ ପ୍ରେସର କୁକରର ଗ୍ୟାସ୍ ମଧ୍ୟ ଚାଲିଯାଇଛି ଏବଂ ଦେଖିପାରୁଥିବେ ଆପଣମାନେ ଚାଉଳର ଟେକ୍ସଚର୍। ଏମିତି ହିଁ ଆପଣଙ୍କ ଚାଉଳର ଟେକ୍ସଚର୍ ରହିବା ଦରକାର। ଉଫ୍, କି ବାସ୍ନା ଆସୁଛି ଚାଉଳରୁ! ଓଡ଼ିଶାରେ ଥିବା ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି କହିବି, ଆପଣ ବି ଓଡ଼ିଆ ହଟ୍ରୁ ଥରେ ଏହି କଳାଜିରା ଚାଉଳ ଆଣି ଘରେ କ୍ଷୀରି ନିଶ୍ଚୟ କରନ୍ତୁ ଏବଂ ଆପଣ ଜାଣିପାରିବେ କେତେ ସୁସ୍ୱାଦୁ କ୍ଷୀରି ହୋଇଛି।
ବର୍ତ୍ତମାନ ଏହି ସିଝା ଚାଉଳକୁ କ୍ଷୀରରେ ପକାଇ ଭଲ ଭାବେ ମିଶାଇବା। ଚାଉଳ ଟିକେ ଦାନା ଦାନା ରହିବା ଦରକାର, ଯେମିତି ଭୋଜିରେ ରହେ। ଓଡ଼ିଆ ହଟ୍ର ଏହି କମ୍ପ୍ଲିଟ୍ ପ୍ୟାକେଜ୍ କ୍ଷୀରି ପାଇଁ ଏକଦମ ପରଫେକ୍ଟ। ସେ ଚାଉଳ ହେଉ କିମ୍ବା ଗୁଜୁରାତି, ଲବଙ୍ଗ ଆଦିର ବାସ୍ନା ବହୁତ ବଢ଼ିଆ ଅଛି। ଏବେ ଏଥିରେ ଅମୁଲର କଣ୍ଡେନ୍ସଡ ମିଲ୍କରୁ 400 ଗ୍ରାମ ପକାଇବା। ଭିଡ଼ିଓରେ ଦେଖାଇବା ଭଳି ହିଁ ଆପଣ ସବୁ ସାମଗ୍ରୀର ପରିମାଣ ନେବେ। କମ୍ କିମ୍ବା ଅଧିକ ହେଲେ କ୍ଷୀରିର ଟେକ୍ସଚର ଖରାପ ହୋଇଯିବ ଏବଂ ଟେଷ୍ଟ ବି ଭଲ ଆସିବନି। କ୍ଷୀରି କରିବା ସମୟରେ ସବୁବେଳେ ଧ୍ୟାନ ରଖିବେ, ଚୁଲିରେ ବସାଇ ହିଁ ରୋଷେଇ କରି ତାକୁ ମୋଟା ବା ବହଳିଆ କରିବେନି, କାରଣ କ୍ଷୀରି ଯେତେ ଥଣ୍ଡା ହେବ ସେତେ ବହଳିଆ ହୋଇଯିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ପରଫେକ୍ଟ କନସିଷ୍ଟାନ୍ସି କ୍ଷୀରିର ଜାଣିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। କଣ୍ଡେନ୍ସଡ ମିଲ୍କ ପକାଇବା ପରେ ଆପଣ ଚାଖି ମିଠାର ପରିମାଣ ଆଡ଼ଜଷ୍ଟ କରିପାରିବେ। ମୋତେ ମିଠା ଠିକ୍ ଲାଗୁଛି, ତେଣୁ ମୁଁ ଏଥିରେ ଚିନି ବ୍ୟବହାର କରୁନି। ମୁଁ ଏଠି ବିନା ମିଠାବାଲା ଖୋୟା ବ୍ୟବହାର କରିଛି। ଆପଣ ଯଦି ମିଠାବାଲା ଖୋୟା ବ୍ୟବହାର କରିବେ, ତେବେ କଣ୍ଡେନ୍ସ ମିଲ୍କ କମ୍ ନେବେ କିମ୍ବା ଖୋୟାର ପରିମାଣ କମ୍ କରିପାରିବେ। ଚୁଲିକୁ ଲୋ ଫ୍ଲେମ୍ରେ ରଖି କ୍ଷୀରିକୁ ଆଉ 15 ମିନିଟ୍ ପାଇଁ ବସାଇବା। କ୍ଷୀରିକୁ ଅନବରତ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଆଉ ଆପଣ ଯଦି ଚାଉଳକୁ ଏମିତି ସିଝାଇ କ୍ଷୀରି କରିବେ, ତେବେ ଭୋଜି କ୍ଷୀରି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ। ନହେଲେ ଏହି କ୍ଷୀରି ହେବା ପାଇଁ ଆପଣଙ୍କୁ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ। ଦେଖନ୍ତୁ, କ୍ଷୀରି ବହଳିଆ ହୋଇଗଲାଣି। ଏବେ ଭାଜିକି ରଖିଥିବା କାଜୁ ଏବଂ କିସମିସ୍ ପକାଇବା ଏବଂ ଶେଷରେ ଗୋଟେ ଅଧ ଚାମଚର ଘିଅ ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି କ୍ଷୀରିର। ପ୍ରାୟ ଘଣ୍ଟାଏ ପରେ ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି ଏକଦମ ଭୋଜି ଷ୍ଟାଇଲରେ। ଗ୍ୟାସକୁ ବନ୍ଦ କରିଦେବା ଏବଂ କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରିର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ଥଣ୍ଡା ହେଲେ ସେ ଆହୁରି ବହଳିଆ ହେବ, ତେଣୁ ଆପଣ ବେଶୀ ସମୟ କ୍ଷୀରିକୁ ଚୁଲିରେ ବସାଇବେନି। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ହଟ୍ ଏହି ସୁନ୍ଦର ଉପହାର ପାଇଁ। କ୍ଷୀରି ବହୁତ ବଢ଼ିଆ ହୋଇଛି। ମୁଁ ତ ନିଶ୍ଚୟ ଓଡ଼ିଆ ହଟ୍ରୁ ଆଉ ଥରେ ଏହି ସ୍ପେଶାଲ ଏଡିସନ୍ କିଟ୍ ଆଣି କ୍ଷୀରି କରିବି। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ କ୍ଷୀରି ମୋର ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଆପଣ ଗରମ କିମ୍ବା ଥଣ୍ଡା ଯେମିତି ଚାହୁଁଛନ୍ତି ସର୍ଭ କରନ୍ତୁ ଏବଂ ମଜା ଉଠାନ୍ତୁ ଭୋଜି ଷ୍ଟାଇଲ୍ କ୍ଷୀରିର ଘରେ ବସି ବସି। ଦେଖିଲେ ତ, ବହୁତ ସହଜରେ ଭୋଜି କ୍ଷୀରି ଘରେ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଏହି ଓଡ଼ିଆ ହଟ୍ର କଳା ଜିରା ରାଇସ୍ର କ୍ଷୀରିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ରୋଷେଇ ସହ। ଧନ୍ୟବାଦ।